ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। ମୁଁ ଏଇ ମେକଅପ୍ 2 ବର୍ଷ ତଳେ ଆରମ୍ଭ ହେଇଥିଲା ଗୋଟିଏ ସିନେମା ମୁରଲୀ ମାଷ୍ଟରଙ୍କର ନିର୍ଦ୍ଦେଶନାରେ, ସେ ହେଉଛି ସ୍ୱପ୍ନ ମୋହର ସାଥୀ। ତାରି କାମରେ ଆସିଛି। ଆଉ ଅଳ୍ପ ଟିକେ କାମ ଅଛି, ସରିଗଲେ ରିଲିଜ୍ ହେବ। ଗପଟି ଖୁବ୍ ସୁନ୍ଦର ହେଇଛି, ନିର୍ଦ୍ଦେଶନା ବି ଭଲ ଅଛି। କୌଣସି କାରଣରୁ ଟିକେ ଅଟକି ଯାଇଥିଲା, ଏବେ କିନ୍ତୁ ପୁଣି ମୁଣ୍ଡ ଟେକିଛନ୍ତି। ବାହାରିବ, ଆସିବ, ସମସ୍ତଙ୍କ ପାଖରେ ପହଞ୍ଚିବ। ଏଇଠି ଆସି ପହଞ୍ଚିଲା ବେଳକୁ ଏ ଗୋଟେ ଆମ ସିନ୍ରେ ଗୋଟେ ଭଲ ସଂଳାପ ଥିଲା ଯେ ଏ କହୁଛି ଯେ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ସମସ୍ୟା ଆପଣଙ୍କ ଚତୁଃପାର୍ଶ୍ୱରେ ଘେରି ରହୁଛି, ତାହେଲେ ଆପଣ ବୁଝିନେବେ ଯେ ଆପଣଙ୍କ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏ ପୁଅକୁ କହୁଛି ଯେ ବୁଝିଲୁ ବାବା, ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ସମସ୍ୟା ତମ ଚତୁଃପାର୍ଶ୍ୱରେ ଘେରି ରହୁଛି, ତାହେଲେ ତୁମେ ବୁଝିନେବ ଯେ ତମ ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ଆସୁଛି। ତେଣୁ ତୁ ବ୍ୟସ୍ତ ହୋନା ବାବା, ସବୁ ପରିବର୍ତ୍ତନ ଆସିବ। ତୁ ଏତେ ସମସ୍ୟା ଭିତରେ ପଡ଼ିଲୁଣି ମାନେ ସେ ପରିବର୍ତ୍ତନ ତ ନିଶ୍ଚିତ। ଏମିତିଆ ଗୋଟେ ସଂଳାପ ଥିଲା। ଭଲ ହେଇଛି ସିନେମାଟିଏ, ସ୍ୱପ୍ନ ମୋହର ସାଥୀ। ରହୁଛି, ନମସ୍କାର।